ମଧ୍ୟପ୍ରଦେଶ ରାଜଧାନୀ ଭୋପାଳରେ ଏକ କାରଖାନାରୁ ବିପୁଳ ପରିମାଣର ଡ୍ରଗ୍ସ ଏବଂ କଞ୍ଚାମାଲ ଜବତ। ଆନୁମାନିକ ମୂଲ୍ୟ 1814 କୋଟି ଟଙ୍କା। କାରଖାନାରେ ଡ୍ରଗ୍ସ ତିଆରି ବେଳେ ଧରିଲା ଗୁଜରାଟ ATS ଏବଂ ଦିଲ୍ଲୀର NCB। ଦୁଇ ଜଣ ଗିରଫ। ପଞ୍ଜାବରେ ଆମ୍ ଆଦମୀ ପାର୍ଟି ନେତାଙ୍କୁ ଗୁଳିମାଡ଼। ଶିରୋମଣି ଅକାଳୀ ଦଳ ନେତା ତାଙ୍କୁ ଗୁଳିମାଡ଼ କରିଥିବା ଅଭିଯୋଗ। ଦୁଇ ନେତାଙ୍କ ମଧ୍ୟରେ ଯୁକ୍ତିତର୍କ ଚାଲିଥିବା ବେଳେ ଗୁଳିମାଡ଼ ହୋଇଥିବା ସୂଚନା। ଆହତ ଆପ୍ ନେତା ଡାକ୍ତରଖାନାରେ ଭର୍ତ୍ତି। ମଞ୍ଚସ୍ଥ ହେଉଥିଲା ରାମାୟଣ। ଷ୍ଟେଜ୍ ଉପରେ ଠିଆ ହୋଇ ଡାୟଲଗ କହୁଥିବା ବେଳେ ଆସିଲା ହାର୍ଟ ଆଟାକ୍। ଦେଖୁ ଦେଖୁ ହଠାତ୍ ଟଳି ପଡ଼ିଲେ ରାମ ଭୂମିକାରେ ଥିବା କଳାକାର। ଦିଲ୍ଲୀର ଶାହଦରା ଅଞ୍ଚଳରେ ରାମଲୀଳା ଚାଲିଥିବା ବେଳେ ଘଟିଲା ଘଟଣା। ଆକାଶରେ ଦମ୍ ଦେଖାଇଲେ ଲଢୁଆ ଯୁଦ୍ଧ ବିମାନ। ଚେନ୍ନାଇର ମରିନା ବିଚ୍ରେ ବାୟୁସେନାର ଏୟାର ଶୋ। 92ତମ ଏୟାରଫୋର୍ସ ଡେ ପୂର୍ବରୁ ଶତ୍ରୁଙ୍କୁ ଚେକ୍ ଦେବାର କୌଶଳ ଦେଖାଇଲେ ବାୟୁସେନା କର୍ମଚାରୀ। ଗ୍ରାଉଣ୍ଡରେ ବି ଯୁଦ୍ଧ କୌଶଳ ଦେଖାଇଲେ ବାୟୁସେନା କମାଣ୍ଡର। ପୋଷ୍ଟ ଗ୍ରାଜୁଏଟ୍ ଶିକ୍ଷକ ବା PGT ନିଯୁକ୍ତି ନେଇ ତିନିଟି ବର୍ଗର ଲିଖିତ ପରୀକ୍ଷା ବାତିଲ। ଅନିବାର୍ଯ୍ୟ କାରଣ ଦର୍ଶାଇ ଆଜି ହେବାକୁ ଥିବା ପରୀକ୍ଷା ବାତିଲ କଲା OPSC। ଅପସନାଲ ପେପର 1 ଓ ପେପର 2 ପରୀକ୍ଷା ବାତିଲ ପାଇଁ OPSC ପକ୍ଷରୁ ନିର୍ଦ୍ଦେଶ। ମନ୍ଦିର ଚୋରି ଗ୍ୟାଙ୍ଗର ତିନି ଭାଇଙ୍କ କଳା ସାମ୍ରାଜ୍ୟ ଉପରୁ ଉଠୁଛି ପରଦା। ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ ଭଳି ଏକାଧିକ ଜିଲ୍ଲାର ମନ୍ଦିରରେ ବୁଲାଇଛନ୍ତି କଳାକନା। 50ରୁ ଅଧିକ ବିଭିନ୍ନ ଧାତୁର ମୂର୍ତ୍ତି, ପିତ୍ତଳ ନାଗ, ମନ୍ଦିରର ଅନ୍ୟ ସାମଗ୍ରୀ ଜବତ। ମହିଳା T20 ବିଶ୍ୱକପ୍ରେ ଭାରତୀୟ ବୋଲରଙ୍କ କମାଲ। 105 ରନ୍ରେ ପାକିସ୍ତାନକୁ ଅଟକାଇବାରେ ସଫଳ। 106 ରନ୍ର ବିଜୟ ଲକ୍ଷ୍ୟ ନେଇ ଖେଳୁଥିବା ଭାରତୀୟ ବ୍ୟାଟରଙ୍କ ଦୃଢ଼ ଓପନିଂ।